ପିଲାମାନେ, ମନରେ ପ୍ରଶ୍ନ ଉଠେ ଯେ ଅଳ୍ପ ଦିନ ପଢ଼ିକିରି ମୁଁ କେମିତି 80% ଉପରେ ରଖିବି? ସାର୍ ତ କହିଗଲେ ଯେ 80% ଉପରେ ରଖିବି, ତ କେମିତି ରଖିବି? ପ୍ରଥମ କଥା ହେଲା hard work with smart work. Hard work କରୁଛ, ପରିଶ୍ରମ କରୁଛ, 15 ଘଣ୍ଟା ମୁଁ କହିଛି ତମେ ପରିଶ୍ରମ କରୁଛ। ଯଦି 15 ଘଣ୍ଟା ପରିଶ୍ରମ କରୁଛ, ତାହେଲେ କେମିତି ପରିଶ୍ରମ କରୁଛ? କ୍ୱାଲିଟି ସହିତ କ୍ୱାଣ୍ଟିଟି। ମାନେ କ୍ୱାଣ୍ଟିଟି ହେଉଛି 15 ଘଣ୍ଟା, କିନ୍ତୁ କ୍ୱାଲିଟି ବି ଦରକାର। ମାନେ କ୍ୱାଲିଟି ମାନେ କେତେ ବଢ଼ିଆ ତୁମେ ପାଠ ପଢ଼ୁଛ, କେତେ ଡିପ୍ଲି ତୁମେ ପାଠ ପଢ଼ୁଛ, କେତେ କନସେନ୍ଟ୍ରେସନ୍ ସହିତ ତୁମେ ପାଠ ପଢ଼ୁଛ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ୍ୱାଣ୍ଟିଟି ସହିତ କ୍ୱାଲିଟି ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେ 15 ଘଣ୍ଟା ପାଠ ପଢ଼, ଠିକ୍ ଅଛି, କିନ୍ତୁ କ୍ୱାଲିଟି ବି ଦରକାର ଯେ କନସେନ୍ଟ୍ରେସନ୍ ସହିତ କୁଆଡ଼େ ଚିନ୍ତା କରିବ ନାହିଁ। କୁଆଡ଼େ କିଏ କ'ଣ ଖାଇଗଲା, କିଏ କ'ଣ ନେଇଗଲା, କିଏ କ'ଣ କଲା, କିଛି ଦରକାର ନାହିଁ। ପାଠ ପଢ଼ିବ ଆଉ 45 ମିନିଟ୍ ଭିତରେ ତୁମେ, 45 ମିନିଟ୍ ଭିତରେ ତୁମେ ପାଠ ପଢ଼ିବ। 45 ମିନିଟ୍ ପରେ 5 ମିନିଟ୍ ଉଠିବ, ପାଣି ଟିକେ ପିଇବ, ପରିସ୍ରା ଟିକେ ପଳେଇବ, ଟିକେ ବୁଲି ଆସିବ, 5 ମିନିଟ୍ ବ୍ରେକ୍ ଦେଇ ଦେଇ ତାପରେ ପୁଣି ପାଠ ପଢ଼ା। ଏମିତି କଣ୍ଟିନ୍ୟୁଅସ୍ ମାରାଥନ୍ ରେସ୍ ତୁମକୁ କରିବାକୁ ପଡ଼ିବ। ତେଣୁ କ୍ୱାଲିଟି ୱିଥ୍ କ୍ୱାଣ୍ଟିଟି ଆଉ ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ। ଏଇଟା ତ ମୁଁ କହିଲି ହାର୍ଡ଼ ଷ୍ଟଡି, ଯେଉଁଟାକି ହାର୍ଡ଼ ୱାର୍କ। ହାର୍ଡ଼ ୱାର୍କ ବିନା there is no substitution of hard work, there is no substitution. ମାନେ ହାର୍ଡ଼ ୱାର୍କ ବିନା କିଛି ହେଇପାରିବନି। ତୁମେ ପରିଶ୍ରମ କରିଛ ମାନେ ନିଜ ଭିତରେ ଗୋଟିଏ ପରିଶ୍ରମର ଗୋଟେ ସ୍ୱାଦ ରହିବ ଯେ ମୁଁ ହଁ ପରିଶ୍ରମ କରିଛି ଏବଂ ପରିଶ୍ରମ କରିଛି ମାନେ ନିଶ୍ଚୟ ମୁଁ ଫଳ ପାଇବି ଏବଂ ସେ ପରିଶ୍ରମର ଫଳ ମଧ୍ୟ ପାଇବ। ଆଉ ସ୍ମାର୍ଟ ଷ୍ଟଡି କ'ଣ ନା, ସ୍ମାର୍ଟ ଷ୍ଟଡି ମାନେ କ'ଣ ପଢ଼ିବି, ସିଲାବସ୍ ପାଖରେ ଅଛି, କେଉଁଟା ପଢ଼ି ନାହିଁ, ତେଣୁ କେଉଁଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବି। କାହିଁକିନା MCQ ପ୍ରଶ୍ନ 50% ଆସିବ। ଯଦି 50% ଆସୁଛି, ମୁଁ ଯଦି MCQ ପ୍ରଶ୍ନରେ 50ରୁ 50 ରଖିଦେଲି, ତାହେଲେ ମୋର ତ 80 କ'ଣ 90 ଉପରେ ପରସେଣ୍ଟେଜ ଆସିଯିବ। ତେଣୁ ଯେଉଁ ବି ସବଜେକ୍ଟ ହଉ, ଯଦି 50 ମାର୍କସର 50 ମାର୍କସ ମୁଁ ଲକ୍ଷ୍ୟ ରଖିବାର ଅଛି ଯେ 50 ମାର୍କସରୁ 50 ମାର୍କସ, 50ରୁ 50 MCQ ପ୍ରଶ୍ନ ଆନ୍ସର କରିବି ହିଁ କରିବି। ଏଇଟା ଗୋଟିଏ ପ୍ରଥମ ଲକ୍ଷ୍ୟ। ତେଣୁ ଦୃଢ଼ ସଂକଳ୍ପ, ମନରେ ତୁମେ ଦୃଢ଼ ସଂକଳ୍ପ ରଖ ଯେ ମୁଁ ପାରିବି, I can do, ମୁଁ ପାରିବି, I can do. ଯେତେ କମ୍ ହେଲେ ବି ମୁଁ ପାରିବି। ବର୍ତ୍ତମାନ ଦରକାର କ'ଣ? ବର୍ତ୍ତମାନ ଦରକାର ସବୁ ସବଜେକ୍ଟ ଟିକେ ଟିକେ ତ ପଢ଼ୁଛ, କିନ୍ତୁ ବର୍ତ୍ତମାନ ଦରକାର ଗୋଟିଏ ଗୋଟିଏ ସବଜେକ୍ଟ ଗୋଟିଏ ଦିନ ପାଇଁ ଧର। ଗୋଟିଏ ଗୋଟିଏ ସବଜେକ୍ଟ, ଗୋଟିଏ ଗୋଟିଏ ସବଜେକ୍ଟ। ଆଜି MIL Odia ଧରିଲି, ପୁରା ପ୍ରଥମରୁ ପୁରା ସକାଳୁ ଭୋରୁ ଉଠିକି ଧରିଲି, ରାତି 10ଟାରେ ସାରିଲି, ପୁରା କମ୍ପ୍ଲିଟ୍ କରିଦେଲି MIL। ତାପରେ ଧର ପଲିଟିକାଲ ସାଇନ୍ସ, ତାପରେ ଧର ହିଷ୍ଟ୍ରି, କିମ୍ବା ତାପରେ ତୁମେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିଲେ ଫିଜିକ୍ସ, କେମିଷ୍ଟ୍ରି, ଏମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଧର ଏବଂ କମ୍ପ୍ଲିଟ୍ କର। ମାରାଥନ୍ ରେସ୍ ଲଗାଅ, ମାରାଥନ୍ ସବଜେକ୍ଟକୁ ମାରାଥନ୍ ରେସ୍ ଲଗାଅ, ପୁରା କମ୍ପ୍ଲିଟ୍ କର, ପୁରା କମ୍ପ୍ଲିଟ୍ କର। ଠିକ୍ ଅଛି? ପୁରା କମ୍ପ୍ଲିଟ୍ କଲେ କ'ଣ ତୁମେ ଜାଣିପାରିବ ଯେ ସବଜେକ୍ଟରେ କ'ଣ କମି ଅଛି, କେଉଁଠି ମୁଁ କମି କରିଛି, କେଉଁଠି ମୁଁ କରିନାହିଁ। ଆଉ MCQ ପ୍ରଶ୍ନ ବାରମ୍ବାର ଦେଖ, ଯେତେ ବି ନୂଆ ନୂଆ ପ୍ରଶ୍ନ ଅଛି ଦେଖ। ମାଇ CHSE କ୍ଲାସ୍କୁ, ପ୍ଲେଲିଷ୍ଟକୁ ଭିଜିଟ୍ କରି ତୁମେ ଇଂଲିଶ, MIL Odia, ବହୁତ ବଡ଼ ଅଲଗା ଅଲଗା ସବଜେକ୍ଟର ତୁମେ MCQ ପ୍ରଶ୍ନକୁ ଯାଇକି ତୁମେ ଦେଖିପାରିବ। ତେଣୁ ତୁମେ ଡାଉନଲୋଡ଼ କରିଦିଅ, ନହେଲେ ବାରମ୍ବାର ଦେଖ, ଯାହା ବି କର, କିନ୍ତୁ ପାଠ ପଢ଼। ଭିଡ଼ିଓଟା ହେଉଛି କ'ଣ? ଇନ୍ସପିରେସନ୍। ଭିଡ଼ିଓଟି ହେଉଛି ଇନ୍ସପିରେସନ୍, ଯେମିତିକି ଚିଙ୍ଗାରି। ଓକେ, ତେଣୁ ଭିଡ଼ିଓଟି ଇନ୍ସପିରେସନ୍ ଜାତ ହେଲେ ତୁମେ ନିହାତି ପଢ଼ିବାକୁ ଇଚ୍ଛା ହେବ। ତେଣୁ ନିଶ୍ଚୟ କରିପାରିବ, 100% କରିପାରିବ। ତୁମର ଦେଖ, ତୁମର ଏ ଏକ ମାର୍କିଆ ପ୍ରଶ୍ନ 50 ମାର୍କର ଆସୁଛି। 50 ମାର୍କ ଆସିଲା ପରେ ତୁମର 2 ମାର୍କିଆ ପ୍ରଶ୍ନ ଆସୁଛି। ଆଉ 2 ମାର୍କିଆ ପ୍ରଶ୍ନ ମଧ୍ୟ ସେ 1 ମାର୍କ 1 ମାର୍କ ମିଶେଇକି 2 ମାର୍କର ଦେଉଛି। ତେଣୁ 1 ମାର୍କ କିମ୍ବା concept based question, economics, political science concept based question କରିବ। ହିଷ୍ଟ୍ରିରେ ଡେଟା ଟିକେ ମନେ ରଖିବ। ତେଣୁ ତୁମେମାନେ ପଢ଼, ଏଇ MCQ ପ୍ରଶ୍ନକୁ ପଢ଼, ଏକ ମାର୍କିଆ ପ୍ରଶ୍ନ ଫାଇଣ୍ଡ ଆଉଟ୍ କରିକି ପଢ଼, ତୁମେ 100% ସକ୍ସେସ୍ ହେବ, 100% ସକ୍ସେସ୍ ହେବ। ଏବଂ ଟିକିଏ ମୋର ରିକ୍ୱେଷ୍ଟ ହେଉଛି ତୁମମାନଙ୍କୁ, ଗୋଟେ ନିବେଦନ ହେଉଛି, ଟିକେ ଧ୍ୟାନ କରିବ, ପ୍ରତ୍ୟେକ ଦିନ ଧ୍ୟାନ କରିବ। ସକାଳୁ ଉଠିଲା ପରେ ସେଇ ବେଡ଼୍ରେ ବସିକି ଆଖି ବନ୍ଦ କରିକି ଧ୍ୟାନ କରିବ, ରାତିରେ ଶୋଇଲା ପୂର୍ବରୁ ଧ୍ୟାନ କରିବ। ଧ୍ୟାନ କରି ତୁମେ ନିଜକୁ କହିବ ଯେ ମୁଁ କରିପାରିବି, I can do, ମୁଁ କରିପାରିବି। ଅଳ୍ପ ଦିନ ହେଲେ ବି ମୁଁ ହାର୍ଡ଼ୱାର୍କ କରିବି ଏବଂ ପରିଶ୍ରମ କରିକି କରିପାରିବି। ଏତେ ଦିନ, ଗୋଟେ ମାସ ଯଦି, 2 ମାସ ଯଦି ଦେଇଥାନ୍ତେ ପରୀକ୍ଷା ତୁମ ଅଫଲାଇନ୍ ପରୀକ୍ଷା ପାଇଁ, ତାହେଲେ ତୁମେ ହେଳାସିଆ କରିଥାନ୍ତ। କିନ୍ତୁ 15 ଦିନ ମାନେ ତୁମେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ କାହା କଥା ନାହିଁ, ସାଙ୍ଗ ଏସବୁ ଦରକାର ନାହିଁ। ପୁରା ପାଠ ପଢ଼ାରେ ମସ୍ତ ରୁହ, ମଜି ଯାଅ ପାଠ ପଢ଼ାରେ। ଗୋଟିଏ ମନ ଦରକାର, ଗୋଟିଏ ମନ ଦରକାର। ଓକେ, ତେଣୁ କେତେବେଳେ ଗାଧଉଛ, କେତେବେଳେ ଖାଉଛ, ଠିକ୍ ଅଛି। ଖାଇବା ପିଇବାଟା ବି ଦେଖିବ, ଟାଇମଲି ଖାଇବ, ଠିକ୍ ଅଛି। ଖାଉ ଖାଉ ମଧ୍ୟ ତୁମେ ଶୁଣିପାରିବ। ତୁମେ ଯାହା ବି ରେକର୍ଡ଼ିଂ କରିଛ, ତୁମ ମୋବାଇଲରେ ତାକୁ ଶୁଣିପାରିବ। ତେଣୁ PDF ଗୁଡ଼ିକୁ ଦେଖିଦେଉଥିବ। PDF ମଧ୍ୟ ବହୁତ ପିଲା ଛାଡ଼ିଛନ୍ତି। PDF ଗୁଡ଼ିକୁ ଦେଖିଦେଉଥିବ। MCQ ପ୍ରଶ୍ନକୁ ଧ୍ୟାନ ଦେଉଥିବ। ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଗୋଟିଏ ତୁମେ ଲେଖା ପ୍ରାକ୍ଟିସ୍ କରୁଥିବ। ଇଂରାଜୀରେ ଲେଖା ପ୍ରାକ୍ଟିସ୍ କରିବ। ଇଂରାଜୀରେ ଯେଉଁ ଗୁଡ଼ାକ ବି ଅଛି, ଅନସିନ୍ ପ୍ୟାସେଜ୍ ଗୋଟେ ଦୁଇଟା କରିବ ଏମିତିଆ, ଠିକ୍ ଅଛି। ରିପୋର୍ଟ ରାଇଟିଂ ପ୍ରାକ୍ଟିସ୍ କରିବ। ରିପୋର୍ଟ ରାଇଟିଂରେ ତୁମର ମାନେ ଷ୍ଟେପ୍ ମାର୍କିଂ ଅଛି, ତୁମେ ସବୁଗୁଡ଼ିକ ପ୍ରାକ୍ଟିସ୍ କରିବ। ଏମିତି 3 ମାର୍କିଆ କ୍ୱେଶ୍ଚନ୍, ଇଂରାଜୀର 3 ମାର୍କିଆ କ୍ୱେଶ୍ଚନ୍ ଚାପ୍ଟର ୱାଇଜ୍ ତୁମେ ଦେଖିବ। ମାଇ CSS କ୍ଲାସ୍ରେ ପ୍ଲେଲିଷ୍ଟକୁ ଯିବ, ଦେଖିବ। ତେଣୁ ସବୁର ବନ୍ଦୋବସ୍ତ ଅଛି। କେବଳ ତୁମର ପରିଶ୍ରମ, ତୁମର smart work, smart way of work। ତୁମେ ଯଦି ପରିଶ୍ରମ କରିଛ, ଯେଉଁଦିନ ପରିଶ୍ରମ କରିଛ, ଦେଖିବ ତୁମର ରାତିରେ ନିଦଟି ବହୁତ ସୁଖକର ହେବ, ବହୁତ ବଢ଼ିଆ ନିଦ ହେବ। ଆଉ ଯେଉଁଦିନ ପରିଶ୍ରମ କରିନ, ବହୁତ କଷ୍ଟ ଲାଗିବ, ଚିଡ଼ଚିଡ଼ା ଲାଗିବ, ତୁମେ ପାଠ ପଢ଼ିନ ବୋଲି ଲାଗିବ। ତେଣୁ ପରିଶ୍ରମ କର, ନିଜକୁ ପରିଶ୍ରମରେ ତୁମେ ନିଜକୁ ଦିଅ, ସମୟ ଦିଅ। ଦେଖିବ 100% ତୁମେ ସକ୍ସେସଫୁଲ୍ ପର୍ସନ୍ ବୋଲି ଭାବିବ ଏବଂ ଅଫଲାଇନ୍ ଏକ୍ଜାମରେ ବହୁତ ଭଲ କରିବ, ବୋର୍ଡ଼ ଏକ୍ଜାମରେ ନିଶ୍ଚୟ ଭଲ କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Best of luck ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।